ପାକିସ୍ତାନର 10 ଯୁଦ୍ଧ ଜାହାଜକୁ ଧ୍ୱଂସ କରିଲା ଭାରତ। ଆକାଶରୁ ଖସି ପଡ଼ିଲା ପାକିସ୍ତାନର JF-17 ଏବଂ F-16 ଯୁଦ୍ଧ ବିମାନ। ଅଟକାଇ ପାରିଲା ନାହିଁ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ଭିତରେ ପଶି ଧ୍ୱଂସ ଲୀଳା ରଚିଲା ଭାରତ। ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନକୁ ଧ୍ୱଂସ କଲା। ଭାରତକୁ ଛୁଇଁ ପାରିଲା ନାହିଁ ପାକିସ୍ତାନର ଯୁଦ୍ଧ ବିମାନ। ଭାରତୀୟ ବିମାନ ଆଗରେ ହାର ମାନିଗଲା। ଆକାଶରେ ଗୋଡ଼ାଇ ଗୋଡ଼ାଇ ମାରିଲା। ହଁ ଆଜ୍ଞା, ପାକିସ୍ତାନର ମିଛ ଧରା ପଡ଼ିଯାଇଛି। ଯେଉଁ ସତକୁ ପାକିସ୍ତାନ ଲୁଚାଇ ବୁଲୁଥିଲା, ସେହି ସତ ଏବେ ସମସ୍ତଙ୍କ ଆଗରେ। ପାକିସ୍ତାନରେ ପଶି ଭାରତ ତାର 10 ଯୁଦ୍ଧ ବିମାନକୁ ପୁରା ପାଉଁଶ କରିଦେଇଛି। ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଭାରତର ଶକ୍ତି ଆଗରେ ତିଷ୍ଠି ପାରିନଥିଲା ପାକିସ୍ତାନ। ପାକିସ୍ତାନର ସବୁ ଶକ୍ତି ଭାରତୀୟ ସାମରିକ ଶକ୍ତି ଆଗରେ ହାର ମାନିଥିଲା। ଆମେରିକା ଏବଂ ଚାଇନାର ବିମାନକୁ ମାରି ଖସାଇ ଦେଇଥିଲା ଭାରତ। ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଥିଲା ଭାରତ। ଖୋଜି ଖୋଜି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରୁଥିଲା। ଆଉ ଭାରତକୁ ଅଟକାଇବା ପାଇଁ ବାହାରି ଆସିଥିଲା ପାକିସ୍ତାନ। ହେଲେ ଭାରତୀୟ ଯୁଦ୍ଧ ଜାହାଜର କିଛି ବି କରିପାରିଲା ନାହିଁ। ପାକିସ୍ତାନର ଯୁଦ୍ଧ ଜାହାଜ ଆକାଶରେ ହିଁ ଧ୍ୱଂସ ହୋଇଗଲା। ଗ୍ରାଉଣ୍ଡରେ 4ରୁ 5ଟି F-16 ଯୁଦ୍ଧ ବିମାନ, ଯାହାର ମେଣ୍ଟେନାନ୍ସ ଚାଲୁଥିଲା, ତାକୁ ଧ୍ୱଂସ କରିଥିଲା ଭାରତ। ଏହା ସହ ଚୀନର JF-17 ଯୁଦ୍ଧ ବିମାନକୁ ଆକାଶରେ ହିଁ ପାଉଁଶ କରିଦେଲା। ଖାଲି ସେତିକି ନୁହେଁ, C-130 transport ବିମାନକୁ ବି ଧ୍ୱଂସ କରିଥିଲା ଭାରତ। ସୂଚନା ମୁତାବିକ, ଶୁକ୍ରବାର ଦିନ ଏକ ବଡ଼ ଖୁଲାସା କରିଛନ୍ତି ଭାରତୀୟ ବାୟୁସେନା ବା IAF ମୁଖ୍ୟ AP Singh. ସେ କହିଛନ୍ତି ଯେ ପାକିସ୍ତାନ ବିରୋଧରେ ଭାରତୀୟ ସେନା ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁରରେ ଆମେରିକା ନିର୍ମିତ F-16 ଏବଂ ଚୀନ ନିର୍ମିତ JF-17 ସମେତ 8ରୁ 10ଟି ପାକିସ୍ତାନୀ ଲଢୁଆ ବିମାନକୁ ନଷ୍ଟ କରାଯାଇଛି। 93ତମ ବାୟୁସେନା ଦିବସ ପାଳନରେ ଭାଷଣ ଦେଇ ଭାରତୀୟ ବାୟୁସେନା ମୁଖ୍ୟ ଭାରତୀୟ ବିମାନ ନଷ୍ଟ ହେବା ସମ୍ପର୍କରେ ଦାବିକୁ ମଧ୍ୟ ଖାରଜ କରି ପାକିସ୍ତାନ ଦ୍ୱାରା ଏହା ଏକ ମନୋହର କାହାଣୀ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର କ୍ଷତିର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରି ବାୟୁସେନା ମୁଖ୍ୟ କହିଛନ୍ତି ଯେ ଭାରତ 4ରୁ 5 F-16 ଏବଂ JF-17 ଶ୍ରେଣୀର ଲଢୁଆ ବିମାନ ଏବଂ ଗୋଟିଏ ନିରୀକ୍ଷଣ ବିମାନ ଆକାଶ ମାର୍ଗରେ ଖସାଇ ଦେଇଛି। ଆମ ପାଖରେ 300 କିଲୋମିଟରରୁ ଅଧିକ ଦୂରଗାମୀ ଆକ୍ରମଣର ସ୍ପଷ୍ଟ ପ୍ରମାଣ ଅଛି ବୋଲି ବାୟୁସେନା ମୁଖ୍ୟ AP Singh କହିଛନ୍ତି। Bureau report, Odisha Bhaskar.